ଆସିଛି ରଙ୍ଗର ପର୍ବ ହୋଲି। ଚାରିଆଡ଼େ ଖୁସି ଓ ରଙ୍ଗୀନ ମାହୋଲ। ପରିବାର, ବନ୍ଧୁ, ପ୍ରିୟଜନଙ୍କୁ ରଙ୍ଗ ଲଗାଇ ଆରମ୍ଭ ହୋଇଛି ସେଲିବ୍ରେସନ। ନାଚ ଗୀତ ସହ ଭୋଜି ଭାତର ଆସର ଜମେ। ହୋଲିରେ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କେମିକାଲ ରଙ୍ଗ ଲାଗିବା ଦ୍ୱାରା ଅନେକଙ୍କର ସ୍କିନ୍ ଇନଫେକ୍ସନ ଓ ଆଲର୍ଜି ଭଳି ସମସ୍ୟା ଦେଖାଯାଇଥାଏ। ଅନେକଙ୍କର ହେୟାରଫଲ୍ ମଧ୍ୟ ହୁଏ। ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ଓ ହର୍ବାଲ ରଙ୍ଗ ଖେଳିବାକୁ ପରାମର୍ଶ ଦିଅନ୍ତି। ରଙ୍ଗ ଖେଳିବା ପୂର୍ବରୁ ମଶ୍ଚରାଇଜର କିମ୍ବା ତେଲ ବ୍ୟବହାର କରିପାରିବେ। ରଙ୍ଗ ଲାଗିବା ଦ୍ୱାରା ଯଦି ଆପଣଙ୍କର ଦେହ ହାତ କୁଣ୍ଡେଇ ହୁଏ, ଆଖି ନାଲି ପଡ଼ିବା, ପୋଡ଼ିବା କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଲା, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଥାସମ୍ଭବ ରଙ୍ଗଠାରୁ ଆଖି, ନାକ ଓ ପାଟିକୁ ଦୂରରେ ରଖନ୍ତୁ। ବୟସ୍କ ଲୋକ, ଶିଶୁ ଓ ରୋଗୀମାନେ ରଙ୍ଗ ଖେଳଠାରୁ ଦୂରେଇ ରୁହନ୍ତୁ। ଟାଣ ଖରା ପ୍ରତି ସାବଧାନ ରୁହନ୍ତୁ। ରଙ୍ଗ ଖେଳକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ପୋଲିସ ପକ୍ଷରୁ ମଧ୍ୟ ସଚେତନ କରାଯାଇଥାଏ। ମୁଖ୍ୟ ରାସ୍ତାଗୁଡ଼ିକରେ ପାଟ୍ରୋଲିଂ ସହ ରାସ୍ତା ଅବରୋଧ କରାଯାଇଥାଏ। ମଦ ପିଇ ଗାଡ଼ି ଚଲାଇବା ଓ ଦୁର୍ଘଟଣା ଉପରେ କଡ଼ା ନଜର ରହିଥାଏ। ରଙ୍ଗ ଖେଳ ପରି ନଦୀ ପୋଖରୀରେ ଗାଧୋଇବା ସମୟରେ ଘଟୁଥିବା ଦୁର୍ଘଟଣା ଉପରେ ମଧ୍ୟ ନଜର ରଖାଯାଇଥାଏ। ସ୍ଥାନୀୟ ଅଞ୍ଚଳରେ କୌଣସି ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ 112 ଏମର୍ଜେନ୍ସି ନମ୍ବରରେ ଖବର ଦେବାକୁ ସଚେତନ କରାଇଥାନ୍ତି ପୋଲିସ କର୍ମଚାରୀ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। Wish you a happy Holi.